ସାଙ୍ଗମାନେ, ଆମେ ଆଜି ଆସିଛୁ ଜାଲ ବସିବା ପାଇଁ। ଆମ ବାଡ଼ି ତଳରେ ଯେଉଁ ଚାଷ ଜମି ସବୁ ରହିଛି, ସେଥିରେ ସବୁ ପାଣି ଫୁଲ୍। ବଡ଼ ବର୍ଷା ଏବେ ଏବେ ଯାଇଛି ଆଉ ମାଛ ପ୍ରବଳ ମାତ୍ରାରେ ହେଉଛନ୍ତି। ଆମେ ଆସିଛୁ ଜାଲ ବସିବା ପାଇଁ। ସିଦ୍ଧାନ୍ତ ଆଉ ମୁଁ ଜାଲ ବସିବା ପାଇଁ ଆସିଛୁ। ଦେଖିବା ମାଛ କ'ଣ ପଡ଼ୁଛନ୍ତି କି ନାହିଁ। ଆଉ ସାଙ୍ଗମାନେ, ଭିଉଟା ପୁରା ମସ୍ତ ହେଇଛି। ଦେଖନ୍ତୁ, ମୋ ଚାରିପାଖ ଆଗ ଟୋଟାଲ ରୂପେ ରହିଛି ଚାଷ ଜମି। ମସ୍ତ ଭିଉ ଆସୁଛି। ଆଉ ଆମେ ବର୍ତ୍ତମାନ ବିଲ ମଝିରେ ଅଛୁ ସାଙ୍ଗମାନେ। ମାଛ ଧରିବା ପ୍ରୋସେସରେ ଲାଗି ପଡ଼ିଛୁ। ଜାଲ ଆମର ସଜଡ଼ା ହେଉଛି, ଜାଲ ବସିବ। ଯାହା କୁହନ୍ତୁ ସାଙ୍ଗମାନେ, ଆଜି ଧାନ ବିଲରୁ ମାଛ ଧରା ହେବ। ଆପଣମାନେ କମେଣ୍ଟ କରିବେ, ଏଇଭଳି ଭାବରେ ଆମ ଭଳିଆ ଧାନ ବିଲରୁ ଆପଣମାନେ ଜାଲ ବସେଇ ଯଦି ମାଛ ଧରିଥିବେ, ନିଶ୍ଚିନ୍ତ ଭାବେ କମେଣ୍ଟ କରିବେ। ନାଇଁ କ'ଣ ସିଦ୍ଧାନ୍ତ? ଯଦି ଆପଣମାନେ ଧାନ ବିଲରୁ ଧରିଥିବେ ଆମରି ଭଳିଆ ମାଛ, ତାହେଲେ ନିଶ୍ଚିନ୍ତ କମେଣ୍ଟ କରିବେ। ଆଉ କେତେ ମାଛ କ'ଣ ପଡ଼ିଛନ୍ତି ସେଇଟା ବି କହିବେ, ଆଉ କି କି ମାଛ ଲାଗନ୍ତି ସେଇଟା ବି କହିବେ। ଆମର ଏପଟେ ସିଦ୍ଧାନ୍ତ କି କି ମାଛ?
କଉ, କଣ୍ଟିଆ, ତୋରି, ରତା, ଶେଉଳ।
କଉ, କଣ୍ଟିଆ, ତୋରି, ଶେଉଳ, ମାଗୁର ଆଉ କ'ଣ ରତା, ଏଇସବୁ ଦେଶୀ ମାଛ ଆମ ଆଡ଼େ ପଡ଼ୁଛନ୍ତି। ଆଉ ଆପଣଙ୍କ ଆଡ଼େ କି କି ମାଛ ପଡ଼ନ୍ତି, ନିଶ୍ଚିନ୍ତ ଭାବେ କମେଣ୍ଟ କରିବେ। ଦେଖନ୍ତୁ କେତେ ସୁନ୍ଦର ଭିଉ। ଧାନ ଗଛ ସବୁ ଦେଖିପାରୁଛନ୍ତି ତ, କେତେ କୋଉ ରେଟ୍ରେ ସବୁ, ମାନେ ପବନ ଯେଡ଼େ ଜୋର ହେଉଛି, ସେ ପୁରା ନୃତ୍ୟ କରୁଛନ୍ତି। ଦେଖନ୍ତୁ ମୋ ଚାରିପାଖ ଯାକ। ଆଜି ଆମେ ଜାଲ ବସେଇବୁ ଆଉ ମାଛ ଖାଇବୁ।